ବାତ୍ୟା ହେଲା, ବାତ୍ୟା ହେଲା। ଏଇ ଏଇ ଦେଖ ଦେଖ, ଇଏ ହଉଛି ବାବୁନା।
ବାବୁନା, ତୁ ଆଇଛୁ କୁଆଡେ? ଧମା ପୁଅ କୁଆଡେ ଆଇଛୁ? ଏ ବାବୁଲେ, ଆସ ଆସ, ବୁଲିବାକୁ ଯିବା ଛକକୁ। ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ 8 ମାସ ପରେ ମୋର ଏକ ନୂଆ ବ୍ଲଗ୍ସକୁ welcome. ତ ଆଜି ହଉଛି ଆମର ଦାନା। ଦାନାଟା କଣ ବେ ଲିକଲୁ? ଦାନାଟା କଣ?
ରାସନ କାର୍ଡ ଚାଉଳ।
କଣ?
ରାସନ କାର୍ଡ ଚାଉଳ କାଲି ମିଳିଛି।
କାଲି ମିଳିଛି ରାସନ କାର୍ଡ।
ଆମର ଆସିନି ବୋଲି ଆମର ଆଜି ଆଉଛି, ବ୍ୟସ୍ତ ହବନି।
ଆଉ ବାବୁନା, ତମର ଆସିଛି?
ଆମର ମାସିକିଆ ମିଳିଛି, 3 ମାସରୁ ମାସିକିଆ ମିଳିଛି।
ତ ଦେଖିପାରୁଛୁ କୋଉଳି ରେଟରେ ପବନଟା ହଉଛି ଆମ ଏପଟରେ।
ପବନ ଦଉନି ରେ।
ବାଉଁଶ ଗଛ ଖାଲି ହଲୁଛି, ଉଠୁଛି। ଆମ ଏରିଆରେ ଏଡେ ଜୋର ବାତ୍ୟା ହେଇଛି, ବାତ୍ୟା ପବନ ହେଇଛି। ଦେଖନ୍ତୁ କେମିତିଆ ଗଛ ସବୁ ଭାଙ୍ଗି ଯାଇଛି, ମୂଲ୍ୟବାନ ରତ୍ନ ସବୁ।
ଯାହାକି ଗପ ଗଛ।
ଯାହାକି ଗପ କଥା କଣ କହିବା କଥା ସେମିତି କହିଲି। ଆମର ଏଠି ବନ୍ୟା, ଡେଇଁକି ଯିବାକୁ ପଡିବ। ଇଏ ସବୁ କିରେ? କୁଆ ହେଇଛୁ?
ଯାହା ହଉ, ଯାଜପୁରୀ ଆସିନାହାନ୍ତି, ପବନଟା ଟିକେ କମ ଅଛି।
ଛକ ଆଜି ପୁରା ସୁନସାନ। ଯିବା ଛକକୁ ଯିବା ଟିକେ। ଜୋର ପବନ ହଉଛି ନା, ଇଏ ଆରମ୍ଭ, ଇଏ 20-30 ସ୍ପିଡରେ ହଉଛି ପବନଟା। ଆମ ଗାଁ ମନ୍ଦିର ଛକ ଆଜି ପୁରା ସୁନସାନ ହେଇଯାଇଛି। ସଦାବେଳେ ଜନଗହଳି, ଗାଡି ଚଳାପ୍ରଚଳ ହୁଏ, କିନ୍ତୁ ଆଜି ଯୋଉ ବାତ୍ୟା ଭୟରେ ଲୋକମାନେ କେହି ପଦା ବାହାରୁନାହାନ୍ତି। ଆମରି ଭଳିଆ କେଇଟା କାମେକା ଲୋକ ଆସିନା ବୁଲାବୁଲି କରୁଛନ୍ତି।
ବହୁତ କାମ।
ହଁ। ମଜା ହେଇଗଲା ନା କଣ? ବାତ୍ୟା ଟାଇମରେ ଆମର ବୁଲା ହଉଛି। ଆରି ଭିତରେ ଛାଡ଼ିଦବା, ମ୍ୟାନ୍ ମଝିରେ ବାହାରିବ।
ଆମେ ଦିନ ଆଇଥିଲେ ଗୋଟେ କଣ ହେଇଛି ଏଇଟା, ପୁଣି କୋଉଠି ଯିବ?
ତାପରେ
ଯାଇଥିଲି ସେଦିନ ଖେଳିବା ପଳେଇଥିଲି, ବିବୁ ଯାଇଥିଲେ ଆଉ ଦି ଜଣ ପୁଅ ଯାଇଥିଲେ। ପବନ ଦଉଛି, ଭିଡ଼ିଓରେ ଜଣା ପଡେ, ଛତା ଖୋଲିଲେ ଜଣା ପଡିଯିବ।
ତାପରେ
କେତେ ଜୋରେ ପବନଟା ଦଉଛି।
ତ ଆପଣମାନେ ତ ଏବେ ବର୍ତ୍ତମାନ ବୁଝିପାରୁଥିବେ କୋଉଳି ରେଟ୍ରେ ପବନଟା ହଉଛି। ମୋବାଇଲଟା ବି ହଲି ଯାଉଛି। ଗାଡ଼ି ଆମେ ତିନି ଜଣ ଚଲେଇ ପାଇଲୁ ନାହିଁ, ପଳେଇ ଆସିଲୁ, ଅଟକି ଗଲୁ।
ଦେଖିବା ଗାଡ଼ିରେ ଗାଡ଼ି ପିସ୍ଟା ଏଇ କ୍ୟାମେରା ଏଇଠି, କ୍ୟାମେରା ଏଇଠି।
କ୍ୟାମେରାମ୍ୟାନ କଣ କହୁଛି?
ଏଇ ଗାଡ଼ି ଦେଖ ପିସ୍।
ଏତେ ଜୋର ପବନ ହଉଛି ଯେ ଏମିତି ଡର ଲାଗିଲାଣି, ଆମେ ଏବେ ଫେରି ଯାଉଛୁ ଘରକୁ। ତ ଆପଣମାନେ ତ ଆମ ଏଇ ଯୋଉ ଭଏସ ତ ଜାଣିପାରୁଥିବେ, ଯୋଉ ପବନର ସାଉଣ୍ଡଟା କେମିତି କଣ ହଉଛି। ଏ ଯିବା ବାବୁନା, କାହା ଘରକୁ ଯିବା?
ଆଉ ଚାଲ, ବୁଲିବା ଯିବା ଆଉ।
କୁଆଡେ ଯିବା ବୁଲିବାକୁ? ଆଁ? ହଉ, ତୁ ଚଲଉନୁ। ଆମ ରୋମିଓ ଗଲେ, ଇଏ ଅଲାପା ରୋମିଓ। ବର୍ଷାରେ ବି ତାଙ୍କର ଡର ଭୟ ନ କରିକି ସାଇକେଲ ଚଲେଇକି ଫୋନରେ ଗପି ଗପି ଯାଉଛନ୍ତି।
ଖଟା ରସିକିଆ।